ହାଏ, ହ୍ୟାଲୋ, ନମସ୍କାର। Welcome to Annie's blog.
ଗୋଟେ ଆଳୁର ଝଟପଟ ରୋଷେଇ ବତାଉଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ବାସ୍ ଦୁଇଟା ପୁରୀ ଛାଣିଦେଲେ ଆରାମସେ ଖାଇପାରିବେ। ଏଥିରେ କିଛି ମସଲା, କିଛି ତାମଝାମ ତ କିଛି ନାହିଁ, ଆଉ ଖାଲି ତରତରିଆରେ ରୋଷେଇ କଲେ, ଖାଇଲେ ଚାଲିଲେ। ଆଳୁଟାକୁ ଆମେ ପ୍ରେସରରେ ସିଝେଇ ଦେବା। ସିଝେଇ ଦେଇକି ତାକୁ ଏମିତି ଚୋପା ଛଡ଼େଇକି ରଖିଦେବା। ଆଳୁଟା ସିଝା ଛଡ଼ା ସରିଲା। ୟାପରେ ଆମେ ତାକୁ ଟିକେ ଗୋଟେ ଯେଉଁଥିରେ ହେଲେ ଏମିତି ଦରଦର ପୁରା ଇଏ କରିବେ, ଚକଡ଼ିବାନି, ଏମିତି ଟିକେ ଟିକେ ଖଣ୍ଡ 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 ଦରଦର ଭାବରେ ତାକୁ ଆମେ ଦରଦରିଆ ଇଏ କରିଦେବା, ଚକଡ଼ି ଦେବା। ଦରଦରିଆ ମାନେ ଯେମିତି ଖଣ୍ଡ ବି ଥିବ, ଟିକେ ଚକଡ଼ା ବି ଥିବ। ଦେଖନ୍ତୁ, ଏମିତି ଏମିତି ଭାବରେ ଆମେ ସବୁ ଆଳୁକୁ ଟିକେ ଟିକେ ଚକଡ଼ି ଚକଡ଼ି ଦେବା। ବାସ୍, ଏହାକୁ ରଖିଦେବା। ୟାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। କଢ଼େଇରେ 2 ଚାମଚ ତେଲ ଦେଲି। ଆଉ ଏଇଟା ଦେଖନ୍ତୁ, ଫୁଟଣ ସବୁ ପ୍ରକାର ମିଶିଛି। ଫୁଟଣକୁ ଏଠି ମୁଁ ପକାଇଦେଲି। ଫୁଟଣରେ ପାନମହୁରି, ଜିରା, ମେଥି, ଜୁଆଣି, ସୋରିଷ, ଲଙ୍କା ସବୁ ମିଶିଥାଏ। ମିଶିକି ସେଇଟା ଫୁଟଣ ହେଇଥାଏ। ସେ ଫୁଟଣଟା ପକାଇଦେଲେ। ଫୁଟଣଟା ଫୁଟି ହେଇ ଆସିଲାଣି। ଫୁଟିଗଲା ପରେ ଆମେ ସେଥିରେ ପିଆଜ ମୁଁ କାଟିକି, 2ଟା ପିଆଜ, ଛୋଟ ଛୋଟ 2ଟା ବିଲାତି, ବାସ୍ ଏତିକି ହିଁ ମୁଁ କାଟିକି ରଖିଛି, ଏହାକୁ ମୁଁ ପକାଇବି। ଏବେ ଆମେ କ'ଣ କରିବା ନା ପିଆଜଟାକୁ ପକାଇଦେବା। ପିଆଜଟାକୁ ପକାଇଦେବା। ପିଆଜଟା ଯେତେବେଳେ ଅଳ୍ପ ଭାଜି ହେଇ ଆସିବ, ତାପରେ ଆମେ ବିଲାତି ପକାଇବା। ପିଆଜଟା ଟିକେ ନରମ ହେବା ପାଇଁ, ଭାଜି ଟିକେ ନରମ ଟିକେ ହେବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାହେଲେ ସେଇଟା ଶୀଘ୍ର ସାଙ୍କୁଳି ହେଇଯିବ ଓ ଭାଜି ବି ହେଇଯିବ। ଅଳ୍ପ ଟିକେ ଲୁଣ ପକାଇଛି। ୟାପରେ ତାକୁ ଆମେ ଭଲ ଭାବରେ ଚଲେଇଦେବା। ଚଲେଇଦେଲେ ପିଆଜ ଦେଇକି ଭାଜି ହେଇଗଲେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇବା। ଅଳ୍ପ ଭାଜି ହେଇ ଆସିଲାଣି। ୟାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେଲୁ। ଟିକେ ଲଙ୍କାଗୁଣ୍ଡ ପକାଇଦେବା, ଖାଲି ଟିକେ କଲର୍ ଆସିବା ପାଇଁ। ଏଇଟା ତ କଶ୍ମୀରୀ ଲାଲ ମିର୍ଚ, ଆପଣଙ୍କୁ ସବୁବେଳେ କହୁଛି, ଆମର ରାଗ ଖାଆନ୍ତିନି, ଟିକେ କଶ୍ମୀରୀ ଲାଲ ମିର୍ଚ କଲର୍, ତରକାରୀର କଲର୍ ପାଇଁ ପକାଇଦିଏ। ଆଉ ପିଆଜଟା ଆଉ ଟିକେ ଖାଲି ଭାଜି ହେଇଯିବ, ବିଲାତି ପକାଇବା। ପିଆଜଟା ଭାଜି ହେଇ ଆସିଲାଣି, ଆମେ ବିଲାତିଟାକୁ ପକାଇଦେବା। ବିଲାତି ପକାଇଦେବା। ବାସ୍, ବିଲାତି ପକାଇଲା ପରେ ଆଳୁଟାକୁ ପକାଇଦେବା। ସେମିତି ବିଲାତି ଆଳୁ ସବୁ ମିଶେଇକି ଏକା ସହିତ ପକାଇଦେବା। ଦେଖନ୍ତୁ, ସେଇ ଦର ଇଏ କରାହେଇଛି ଯେଉଁ, ସେଇଟାକୁ ଆମେ ପକାଇଦେବା। ପକାଇଦେଲା ପରେ ତାପରେ ଆମେ ଟିକେ ଚଲେଇଦେବା। ଚଲେଇ ଦେଇକି ସେଇଥିରେ ଆମେ କ'ଣ କରିବା ନା ସ୍ୱାଦ, ତରକାରୀରେ ଯେତିକି ଲୁଣ ଦରକାର, ତରକାରୀ ଯେତିକି ଝୋଳ ହେବ, ତରକାରୀ ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଅଳ୍ପ ଆଉ ଟିକେ ହଳଦୀ ପକାଇଦେବେ। ତରକାରୀଟା ଟିକେ କମ୍ ଦେଖାଗଲା ହଳଦୀ, ମୁଁ ସେଥିପାଇଁ ଆଉ ଟିକେ ହଳଦୀ ପକାଇଦେଲି। ବାସ୍, ତାକୁ ଦୁଇଥର ଭଲ ଭାବରେ ଚଲେଇ ଦିଅନ୍ତୁ। ପକାଇଲା ପରେ ଅଳ୍ପ ଟିକେ ଧଣିଆ ଗୁଣ୍ଡ, ମୁଁ ଘରେ ତିଆରି କରି ରଖିଥାଏ ଧଣିଆ ଗୁଣ୍ଡ, ଅଳ୍ପ ଟିକେ ରୁଚି କରି ପାଉଡ଼ର। ଦେଖନ୍ତୁ, ରୁଚି କରି ପାଉଡ଼ର, ରୁଚି କରି ପାଉଡ଼ର ଟିକେ ପକାଇଦେଲି। ଅଳ୍ପ ଟିକେ ରୁଚି କରି ପାଉଡ଼ର ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି 3-4 ମିନିଟ୍ ତାକୁ ଭଲ ଭାବରେ କଷିଦେବି। 3-4 ମିନିଟ୍ ଭଲ ଭାବରେ କଷିଲା ପରେ ସେଥିରେ ପାଣି ଦେଇଦେବି। ଆପଣ ଯଦି ଉପାସ ପାଇଁ କରିଥିବେ, ତାହେଲେ ପିଆଜଟା ଛାଡ଼ି ଦେଇକି ସବୁ ପକାଇକି ଆପଣ କରିପାରିବେ। ଆଉ ଫୁଟଣ ଆଉ ଧଣିଆ ଗୁଣ୍ଡ, ରୁଚି କରି ପାଉଡ଼ର ପକାଇକି ତରକାରୀଟା କରିକି ଆପଣ ସୁନ୍ଦର ଉପାସରେ ଖାଇପାରିବେ। ଜାଳରେ 3-4 ମିନିଟ୍ କଷିଲା ପରେ ଦେଖନ୍ତୁ, ତଳେ ଲାଗି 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 ଆସୁଛି। ତଳେ ଲାଗି ଲାଗି ଆସିବ। 3-4 ମିନିଟ୍ ଜାଳରେ କଷିଲା ପରେ ଏଥିରେ ଆମେ କ'ଣ କରିବା ନା ଏଥିରେ ଆମେ ପକାଇବା ପାଣି। ଅଳ୍ପ ଯେତିକି ଝୋଳ ଆପଣଙ୍କ ଦରକାର, ସେଇ ହିସାବରେ ପାଣି ପକାଇବେ। ଆମେ ଟିକେ ଝୋଳ ରଖିବୁ, ସେଥିପାଇଁ ମୁଁ ଟିକେ ପାଣି ଭଲ ଭାବରେ ଦେଇଦେଲି। ବାସ୍, ତରକାରୀ ରେଡ଼ି। ଫୁଟିଗଲା ଦୁଇଥର, ବାସ୍ ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା ତରକାରୀଟା ହେଲା ନାହିଁ।
ୱାଓ, ବଢ଼ିଆ ହେଇଛି ତରକାରୀଟା। ତାହେଲେ ଆଉ ଆଜ୍ଞା ଡେରି କାହିଁକି? ଚାଲନ୍ତୁ, 2 ପିସ୍ ପୁରୀ ଛାଣି ଦିଅନ୍ତୁ, ଶୀଘ୍ର ଶୀଘ୍ର ଖାଇବା ତରକାରୀ। ବାସ୍, ଏ ତରକାରୀ ଆଉ ପୁରୀ, ଆଉ କିଛି ଦରକାର ନାହିଁ।
ତ ସାଙ୍ଗମାନେ, ଆଜିର ରେସିପି ତ ଆପଣ ଦେଖିଲେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏବେ ବି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, then please like, subscribe and share. Thank you.